କେନ୍ଦ୍ରାପଡ଼ାର ସୂଚନା ଅଧିକାରୀ କର୍ମୀ ରଞ୍ଜନ ଦାସଙ୍କ ମୃତ୍ୟୁକୁ ସିବିଆଇ ତଦନ୍ତ ଦାବିରେ ଆଜି ସୂଚନା ଅଧିକାରୀ କର୍ମୀଙ୍କ ଦ୍ୱାରା ଗଠିତ ସୂଚନା ଅଧିକାର ଅଭିଯାନ ପକ୍ଷରୁ ସର୍କିଟ ହାଉସଠାରେ ଧାରଣା ଦିଆଯାଇଛି। ସୂଚନା ଅଧିକାର କର୍ମୀ ରଞ୍ଜନ ଦାସଙ୍କୁ ହତ୍ୟା କରାଯାଇଥିବା ଦାବି କରି ସଂଘ ପକ୍ଷରୁ ଏହି ଧାରଣା ଦିଆଯାଇଛି। ଏହି ଘଟଣାରେ ତଦନ୍ତ ସିବିଆଇକୁ ଦେବାକୁ ସଂଘ ଦାବି କରିଛି। 2020 ଫେବୃଆରୀ 1 ତାରିଖରେ ରଞ୍ଜନ ଦାସଙ୍କ ମୃତଦେହ ତାଙ୍କ ଘରଠାରୁ କିଛି ଦୂରରେ ମିଳିଥିଲା। ଏହାକୁ ପୋଲିସ ଦୁର୍ଘଟଣା ଦର୍ଶାଇଥିବା ବେଳେ ତାଙ୍କ ପରିବାର ଲୋକ ତଥା ରାଜ୍ୟ ସୂଚନା ଅଧିକାରୀ କର୍ମୀ ହତ୍ୟା ବୋଲି ଦାବି କରିଥିଲେ। ସେ ଜିଲ୍ଲାରେ ଚାଲିଥିବା ବିଭିନ୍ନ ଅନିୟମିତତା ନେଇ ଆରଟିଆଇରୁ ତଥ୍ୟ ମାଗିଥିଲେ, ଯେଉଁଥିରେ ମହାକାଳପଡ଼ା ବିଧାୟକଙ୍କ ସମ୍ପୃକ୍ତି ରହିଥିଲା। ଜିଲ୍ଲାରେ ବିଭିନ୍ନ ଠିକାଦାରଙ୍କଠାରୁ ବିଧାୟକ ବଟି ଆଦାୟ କରୁଥିବା ନେଇ ମଧ୍ୟ ରଞ୍ଜନଙ୍କ ନିକଟରେ ତଥ୍ୟ ପ୍ରମାଣ ଥିଲା। ସେ ମାଫିଆଙ୍କ କାର୍ଯ୍ୟରେ ପ୍ରତିବନ୍ଧକ ହୋଇ ଠିଆ ହୋଇଥିଲେ। ତେଣୁ ବହୁବାର ତାଙ୍କୁ ଏପରି ନ କରିବାକୁ ତଥା ହତ୍ୟାର ଧମକ ମିଳି ଆସୁଥିଲା। ଆରଟିଆଇ ତଥ୍ୟ ଆଣି ସରକାରୀ ଦଳ ସହ ଠିକାଦାରଙ୍କ ମଧୁଚନ୍ଦ୍ରିକାର ପର୍ଦ୍ଦାଫାଶ କରି ତଥ୍ୟ ସର୍ବସମ୍ମୁଖକୁ ଆଣିଥିଲେ। ତେଣୁ ଅନେକ ଥର ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା। ଘରେ ପଶି ତାଙ୍କୁ ମାଡ଼ ମାରିବାର ଅଭିଯୋଗ ମଧ୍ୟ ମହାକାଳପଡ଼ା ଓ ପାଟକୁରା ଥାନାରେ ହୋଇଥିଲା। ରଞ୍ଜନ ତାଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ ତାଙ୍କ ଅଭିଯୋଗକୁ ଅଣଦେଖା କରାଯାଇଥିଲା। ତେଣୁ ତାଙ୍କ ମୃତ୍ୟୁ ପରେ ଲୋକାୟୁକ୍ତ ଡିଜିପି ରଞ୍ଜନଙ୍କ ମୃତ୍ୟୁର ତଦନ୍ତ କରିବାକୁ କୁହାଯାଇଥିଲା। କିନ୍ତୁ କେନ୍ଦ୍ରାପଡ଼ା ଏସ୍ପି ଘଟଣାର ତଦନ୍ତକୁ ବାଟବରଣା କରି ଏହାକୁ ଏକ ଦୁର୍ଘଟଣା ଦର୍ଶାଇ ଫାଇଲକୁ କ୍ଲୋଜ କରିଦେଇଛନ୍ତି। ଏହାକୁ ନେଇ ସୂଚନା ଅଧିକାର ଅଭିଯାନ ସିବିଆଇ ତଦନ୍ତ ଦାବି କରିଛି।
ଆକ୍ଚୁଆଲି ଆପଣ ଜାଣିଥିବେ, ଗତ ଫେବୃଆରୀ 1 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାର ଯେ ବିଶିଷ୍ଟ ସୂଚନା କର୍ମୀ ରଞ୍ଜନ କୁମାର ଦାସଙ୍କର ମୃତଦେହ ଠାବ ହୋଇଥିଲା ଏବଂ ଏହା ଏକ ସୁକଳ୍ପିତ ଷଡ଼ଯନ୍ତ୍ର ବୋଲି ଦର୍ଶାଇ ଏବଂ ତାଙ୍କୁ ହତ୍ୟା କରାଯାଇଛି ବୋଲି ଆର ଅଭିଯୋଗ କରି ତାଙ୍କ ପରିବାର ତରଫରୁ କେନ୍ଦ୍ରାପଡ଼ା ଥାନା ମାର୍ଶାଘାଇ ଥାନାରେ ସେଥିପାଇଁ କେସ୍ ଫାଇଲ୍ ଦାୟର କରାଯାଇଥିଲା। ବର୍ତ୍ତମାନ ଆସିକିରି ବର୍ଷେ ହାରାହାରି ବିତିବାକୁ ବସିଲାଣି, ଆର କୌଣସି ତଦନ୍ତ କେନ୍ଦ୍ରାପଡ଼ା ପୋଲିସ କଲେ ନାହିଁ ଏବଂ କେନ୍ଦ୍ରାପଡ଼ା ପୋଲିସ ଏଇଭଳି ଏକ ହତ୍ୟାକାଣ୍ଡକୁ ଆଦୌ ତଦନ୍ତ ନକରି ତାକୁ ଷଡ଼ଯନ୍ତ୍ର କରାଯାଇକିରି ତାକୁ ଗୋଟେ ଦର୍ଶାଯାଇଛି ଏହା ଏକ ହତ୍ୟାକାଣ୍ଡ ବୋଲି ଏହା ଏକ ଦୁର୍ଘଟଣା ବୋଲି ଦର୍ଶାଯାଇ ଆକୁ ଘଟଣାର କୌଣସି ତଦନ୍ତ କରାଯାଇ ତାକୁ ଚାପି ଦେଇଛନ୍ତି। ତେଣୁ ଏ ସମ୍ପର୍କରେ ଆମେ ବାରମ୍ବାର ପୋଲିସ ଡିଜିଙ୍କୁ ଅଭିଯୋଗ କରିଥିଲୁ, କ୍ରାଇମବ୍ରାଞ୍ଚକୁ ଅଭିଯୋଗ କରିଥିଲୁ। ରଞ୍ଜନଙ୍କ ବାପା ମଧ୍ୟ ଆସିକିରି କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଭେଟିକିରି ମଧ୍ୟ ବି ସ୍ମାରକପତ୍ର ଦେଇଥିଲେ ଯେ ଏ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। କିନ୍ତୁ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ କୌଣସି ତଦନ୍ତ କଲେ ନାହିଁ କି ତାଙ୍କ କଥା କୌଣସି ଶୁଣାଗଲା ନାହିଁ। ଆପରେ ଆମେ 14 ତାରିଖ ଦିନ, ଏଇ ମାସ 14 ତାରିଖ ଦିନ ଆମେ ଆସିଥିଲୁ ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ। ଆମକୁ ମୁଖ୍ୟମନ୍ତ୍ରୀ ଭେଟେଇ ଦେଲେ ନାହିଁ, ଓଲଟି ଆମକୁ ଆରେଷ୍ଟ କରିକିରି ଏଠୁ ଭଗେଇ ଦେଲେ। ଆଜି ବର୍ତ୍ତମାନ ଆମେ ଏଠାରେ ବସିଛୁ, ରାଜ୍ୟପାଳଙ୍କୁ ଭେଟିବୁ ଏବଂ ଯେଉଁଭଳି ଭାବରେ ଓଡ଼ିଶାର ପୋଲିସ ଶାସକ ଶ୍ରେଣୀମାନଙ୍କର ଦଲାଲଗିରି କରୁଛି ଏବଂ କୌଣସି ତଦନ୍ତ କରୁନାହିଁ, ତଦନ୍ତକୁ ଭିନ୍ନ ରୂପ ଦେଉଛି, ତଦନ୍ତକୁ ଚାପି ଦେଉଛି ଏବଂ ଯେଉଁମାନେ ରିଅଲି ଦୋଷୀ, ଯେଉଁମାନେ ଏସବୁ ହତ୍ୟାକାଣ୍ଡ, ବିଭତ୍ସ ହତ୍ୟାକାଣ୍ଡ ପଛରେ ଅଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ତେଣୁ ଆଜି ଆମେ ରାଜ୍ୟପାଳଙ୍କୁ ଦେବୁ ଯେ ଘଟଣାର ସିବିଆଇ ତଦନ୍ତ କରାଯାଉ ଏବଂ ଏଥିରେ ଶାସକ ଦଳର ନେତାମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ it's organise crime, ତାଙ୍କୁ ସଂଗଠିତ ଭାବରେ ହତ୍ୟା କରାଯାଇଛି ଏବଂ କେନ୍ଦ୍ରାପଡ଼ା ପୋଲିସ ମଧ୍ୟ ଭିତରେ ସମ୍ପୃକ୍ତ। ତେଣୁକରି ଏଠାରେ ତଦନ୍ତ ହେଲେ, କେନ୍ଦ୍ରାପଡ଼ା ପୋଲିସରେ ତଦନ୍ତ ହେବେ ଯେ ଆମେ ନ୍ୟାୟ ପାଇବୁନି, ଏ କଥା ପରିବାର ଲୋକ ବାରମ୍ବାର କହି ଆସନ୍ତି। ତଥାପି ମଧ୍ୟ ବି ସରକାର କିଛି ପଦକ୍ଷେପ ନେଇନାହାନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।